ଫେରିଆସ ବାବୁସାନ, ସ୍ତ୍ରୀ ପାଖକୁ, ନିଜ ପରିବାର ପାଖକୁ ଫେରିଆସ, ଏହି ନିବେଦନ କରିଛନ୍ତି ତାଙ୍କ ମା ଅପରାଜିତା ମହାନ୍ତି। ସେପଟେ ବାବୁସାନ ମଧ୍ୟ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ସେ ଆଉ ପ୍ରକୃତି ମିଶ୍ରଙ୍କ ସହିତ କୌଣସି ଫିଲ୍ମ କରିବେ ନାହିଁ, ଏ କଥା ମଧ୍ୟ ସେ ଭିଡିଓରେ କହିଛନ୍ତି। ଅନ୍ୟପଟେ ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଦୁଇଟି ମାମଲାକୁ ଆଧାର କରି ପୋଲିସ ବର୍ତ୍ତମାନ ପଚରାଉଚରା ମଧ୍ୟ କରୁଛି ଏବଂ 7 ଜଣଙ୍କର ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ମନ୍ମଥ ମିଶ୍ରଙ୍କ ତରଫରୁ ଏକ ମାମଲା ହୋଇଥିଲା ଏବଂ ଅନ୍ୟପଟେ ତୃପ୍ତିଙ୍କ ତରଫରୁ ବା ବାବୁସାନଙ୍କ ପତ୍ନୀଙ୍କ ତରଫରୁ ମଧ୍ୟ ମାମଲା ହୋଇଥିଲା। ଦୁଇଟି ମାମଲାକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତୃପ୍ତିଙ୍କୁ ମଧ୍ୟ ପଚରାଉଚରା କରିପାରେ। ଯେ ଦେଖିବା, 7 ଜଣଙ୍କର ବୟାନ ରେକର୍ଡ ବର୍ତ୍ତମାନ ସୁଦ୍ଧା ପୋଲିସ କରିଛି ଏବଂ ଆଗକୁ ମଧ୍ୟ ତଦନ୍ତ କରାଯାଉଛି। ସେପଟେ ଗୋଟିଏ ପରେ ଗୋଟିଏ ଭିଡିଓ ବାର୍ତ୍ତା ମଧ୍ୟ ଆସୁଛି। ଯେ ଦେଖିବା, ଗୋଟିଏ ପଟେ ଅପରାଜିତା ମହାନ୍ତି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି କି କୁସଙ୍ଗତରେ ପଡ଼ିଯାଇଥିଲା ବାବୁସାନ, ଯେଉଁଥିପାଇଁ ଏଭଳି ଏକ ସର୍ବନାଶ ଘଟିଲା। ବାବୁସାନର କ୍ୟାରିୟରରେ ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ନିଶ୍ଚିତ ଭାବରେ ଇଏ ଆସିଲା ବା ବଡ଼ ସମସ୍ୟା ଦେଇ ବର୍ତ୍ତମାନ ବାବୁସାନ ଗତି କରୁଛନ୍ତି, ଯାହା ପ୍ରତିକ୍ରିୟାରେ ମଧ୍ୟ ଅପରାଜିତା କହିଛନ୍ତି ଯେ କୋଭିଡ ସମୟରେ ବା କୋଭିଡ ସମୟ ଯେତେବେଳେ ଚାଲୁଥିଲା, ସେବେଠାରୁ ଧୀରେ ଧୀରେ ବାବୁସାନ ବଦଳିବାକୁ ଲାଗିଲା ଏବଂ ଧୀରେ ଧୀରେ ତାର ବ୍ୟବହାର ମଧ୍ୟ ପରିବର୍ତ୍ତନ ହେଲା। ତାପରେ ସେ କୁସଙ୍ଗତରେ ପଡ଼ିଲା ଏବଂ ଯାହାଫଳରେ ଏଭଳି ଘଟଣା ଘଟିଲା। ବାରମ୍ବାର ତାର ନିଜ ଅତି ପ୍ରିୟଜନ ସମ୍ପର୍କୀୟ ତାକୁ ବାରମ୍ବାର ବୁଝାଇଥିଲେ, ତାପରେ ମଧ୍ୟ ସେ କାହା କଥା ଶୁଣିନଥିଲା ଏବଂ ଶେଷରେ ସର୍ବନାଶ ଘଟିଲା କୁସଙ୍ଗତରେ ପଡ଼ି। ଏବଂ ଇଏ କୁସଙ୍ଗତ ପ୍ରକୃତିରେ ଅପରାଜିତା କାହାକୁ ଟାର୍ଗେଟ କଲେ, ୟାକୁ ନେଇ ମଧ୍ୟ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରକୃତ ବନ୍ଧୁ କିଏ, ୟାର ଡେଫିନେସନ ମଧ୍ୟ ଭଲସେ ବୁଝାଇଛନ୍ତି ଅପରାଜିତା। ଯିଏ ସାମାଜିକ, ଅର୍ଥନୈତିକ କିମ୍ବା ମାନସିକ ସବୁ କ୍ଷେତ୍ରରେ ଜଣେ ବନ୍ଧୁକୁ ସହଯୋଗ କରେ, ସେ ହେଉଛି ପ୍ରକୃତ ବନ୍ଧୁ, ନା କି କୌଣସି କ୍ଷତି ପହଞ୍ଚାଏ। ଯିଏ ପ୍ରକୃତ ବନ୍ଧୁକୁ କ୍ଷତି ପହଞ୍ଚାଏ, ତାହେଲେ ସିଏ ସଠିକ ବନ୍ଧୁ ନୁହେଁ, ଏକଥା ମଧ୍ୟ ଅପରାଜିତା କହିଛନ୍ତି। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଲୋକ, ଯେ ଦେଖିବା, ଗୋଟିଏ ପଟେ ବିଭିନ୍ନ ବୟାନ ରେକର୍ଡ ହୋଇଛି ଏବଂ ଦୁଇଟି ମାମଲାକୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଅନ୍ୟପଟେ ବାବୁସାନ ଭିଡିଓ ବାର୍ତ୍ତା ଜାରି କରିଛନ୍ତି, ପ୍ରକୃତି ମିଶ୍ରଙ୍କ ସହିତ କୌଣସି ଫିଲ୍ମ କରିବେ ନାହିଁ ଏବଂ ମା ଅପରାଜିତା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି କି କୁସଙ୍ଗତରେ ପଡ଼ି ସର୍ବନାଶ ହେଲା। ଆଲୋକ, ଆଉ କିଛି ଅପଡେଟ୍?
ନିହାତି ଭାବରେ ଆପଣ ଦେଖିବେ, ଷ୍ଟାର ବିବାଦ ନିହାତି ଭାବରେ ଗୋଟେ ରୋଚକ ମୋଡ ନେଉଛି ଏବଂ ସେଇ ଅନୁସାରେ ଆପଣ ଏଇଟା ଥାନାରେ ଏ ମାମଲାଟି ଯାଇ ପହଞ୍ଚିଛି ଏବଂ ଦୁଇଟି ଏତଲା ମଧ୍ୟ କରାଯାଇଛି ଏବଂ ସେ ଏତଲାକୁ ଆଧାର କରି ଅନେକ ଲୋକଙ୍କୁ, ଦୁଇ ପକ୍ଷର ଅନେକ ଲୋକଙ୍କୁ ପଚରା ଉଚରା ମଧ୍ୟ କରାସରିଲାଣି ଏବଂ ଅନ୍ୟପଟେ ପୁଲିସ ଗେଷ୍ଟ ହାଉସକୁ ଯାଇକି ମଧ୍ୟ ସେଠି ତଦନ୍ତ କରୁଛନ୍ତି। କିନ୍ତୁ ଆରି ଭିତରେ ବାବୁସାନ ଗୋଟେ ବଡ ଭିଡିଓଟେ ଜାରି କରିଛନ୍ତି। ତାଙ୍କର କହିବା କଥା ଥିଲା କି ସିଏ ଯୋଉ ଗୋଟେ ପ୍ରମୋସନ ପାଇଁ ସେ ଯାଇଥିଲେ ଉତ୍କଳ ଦିବସକୁ, ସେଠି ତାଙ୍କୁ ଡକା ଯାଇଥିଲା, ସେଠିକି ସେ ଯାଇଥିଲେ, ଫିଲ୍ମର ପ୍ରମୋସନ କରିଥାନ୍ତେ ଏବଂ ଆଗାମୀ ଫିଲ୍ମ ବିଷୟରେ ମଧ୍ୟ କହିଥାନ୍ତେ। ସେ ଏ କଥା କହିଲେ ଏବଂ ଏଇ ଯୋଉ ଘଟଣା ଏତେ ବଡ ରୂପ ନେଇଛି ସେ ଜାଣିନାହାନ୍ତି ଏବଂ ଏତେ ବଡ ରୂପ ନେଇଥିବା କଥା ସେ ଜାଣିନାହାନ୍ତି। ଯଦି କିଛି ଅସୁବିଧା ହଉଛି ତାହେଲେ ସେ ଇଏ କରିବେ ନାହିଁ, ସେ ପ୍ରକୃତି ମିଶ୍ରଙ୍କ ସହିତ ଆଗାମୀ ଫିଲ୍ମ କରିବେ ନାହିଁ, ତାଙ୍କ ସହିତ ରୋଲ କୌଣସି କରିବେ ନାହିଁ, ଏପରିକି ଦରକାର ପଡ଼ିଲେ ଅନ୍ୟ କୌଣସି ହିରୋଇନ ମାନଙ୍କ ସହିତ ମଧ୍ୟ ଫିଲ୍ମ କରିବେ ନାହିଁ ବୋଲି ସେ ଏଭଳି ଏକ ଗୋଟେ ବଡ ଷ୍ଟେଟମେଣ୍ଟ ଦେଇଛନ୍ତି। କିନ୍ତୁ କଥା ହଉଛି ସେ ଏଟାକୁ କେତେ ଦୂର ପାଳନ କରୁଛନ୍ତି, ରକ୍ଷା କରୁଛନ୍ତି, ସେଟା ତ ପର କଥା। ଏବଂ ଷ୍ଟାର ମାନଙ୍କର କଥା ଗୋଟେ କଥା କୁହନ୍ତି ଏବଂ କିନ୍ତୁ ସେଟା କେତେ ଦୂର ପାଳନ କରୁଛନ୍ତି ସେଟା ସମସ୍ତେ ଜାଣନ୍ତି। କିନ୍ତୁ ସେ ଯୋଉ କଥା କହିଲେ କି ମୁଁ ଏ ଜାଣି ନାହିଁ ଏତେ ବଡ ରୂପ ନେଇଛି, ସେ ଏଇଟା କିନ୍ତୁ ଗ୍ରହଣଯୋଗ୍ୟ ହଉନାହିଁ। କାହିଁକି ନା ଏଇ ଘଟଣା ପ୍ରକୃତି ମିଶ୍ରଙ୍କୁ ନେଇ, ତାଙ୍କର ସମ୍ପର୍କକୁ ନେଇକି ଉଭୟ ପରିବାର ଭିତରେ ଗୋଟେ ଟଣା ଓଟରା ଥିଲା। ପ୍ରକୃତି ମିଶ୍ରଙ୍କ ସହିତ କିଛି ମିଳାମିଶାକୁ ନେଇକି ତାଙ୍କ ପତ୍ନୀ ମଧ୍ୟ ଆକୁ ବାରଣ କରୁଥିଲେ ଏବଂ ଆକୁ ନେଇକି ଦୁଇ ପରିବାର ଭିତରେ ମଧ୍ୟ ବୁଝାମଣା ମଧ୍ୟ କଥା ହେଇଛି। କିନ୍ତୁ ଏବଂ ଦୁଇ ପରିବାର, ପ୍ରକୃତି ମିଶ୍ରଙ୍କ ପରିବାର ସିଧାସଳଖ କହିଥିଲେ ଆଇନର ଆଶ୍ରୟ ନିଅନ୍ତୁ। କିନ୍ତୁ ଅନ୍ୟପଟେ ଯେହେତୁ ପାଣି ମୁଣ୍ଡ ଉପରକୁ ଅତିକ୍ରମ କଲା, ଶେଷରେ ବାବୁସାନଙ୍କର ପତ୍ନୀ ତୃପ୍ତି ନିଜ ପରିବାରକୁ ରକ୍ଷା କରିବାକୁ ଯାଇ ସିଏ ଗୋଟେ ଆଇନକୁ ହାତକୁ ନେଲେ, ତାଙ୍କ ବାପା ଏବଂ କିଛି
ଅର୍ଥାତ୍ ଆଲୋକ, ପୂର୍ବରୁ ଯେତେଥର ବି ବିବାଦ ହୋଇଛି ସେ ଆପୋଷ ଆଲୋଚନା ମାଧ୍ୟମରେ ହିଁ ସମାଧାନ କରାଯାଇଛି, ଆଇନର ଆଶ୍ରୟ ନେଇନଥିଲେ। ଇଏ ଏବେ ହିଁ ଆଇନର ଆଶ୍ରୟ ନେଲେ।
ନିହାତି ଭାବରେ ଆ ପୂର୍ବରୁ ଯେତେ ଥର ହେଇଛି କେବେ ବି ମାନେ ଏଭଳି ମାନେ ଆଇନଗତ ଆଶ୍ରୟ ସେ ନେଇନାହାନ୍ତି। ତେଣୁ ଯେହେତୁ ଆଇନଗତ ଆଶ୍ରୟ ନେଇନଥିଲେ, ତେଣୁ ଗତକାଲି ଗୋଟେ ଅଭାବନୀୟ ଘଟଣାଟା ଦେଖିବାକୁ ମିଳିଲା। ତୃପ୍ତି ତାଙ୍କର ବାପା ଏବଂ ତାଙ୍କର ପୁରା ସମସ୍ତଙ୍କ ସହିତ ଯାଇ ଘଟଣାସ୍ଥଳରେ ବାବୁସାନ ପ୍ରକୃତି ମିଶ୍ର ଗାଡିରେ ଥିଲାବେଳେ ତାଙ୍କୁ ଟାଣିଥିଲେ, ଅନ୍ୟମାନେ ତାଙ୍କୁ ଅସଦାଚରଣ, ଖରାପ ବ୍ୟବହାର ଦେଖେଇଥିଲେ ଏବଂ ଯୋଉଥିପାଇଁ ପ୍ରକୃତି ମିଶ୍ରଙ୍କ ତରଫରୁ ତାଙ୍କ ବାପା ଏବଂ ମା ଯାଇ ସିଧାସଳଖ ଗତକାଲି ଅଭିଯୋଗ କରିଥିଲେ ଏବଂ ସେଇ ଆଧାରରେ ଲଳିତ, ଯିଏକି ତୃପ୍ତିଙ୍କର ବାପା, ତାଙ୍କୁ ପଚରାଉଚରା କରାଯାଇଛି ଏବଂ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ପୁଲିସ ସିସିଟିଭି ଆଧାରରେ ଖୋଲତାଡ଼ କରୁଛି ଏବଂ ସେ ଗେଷ୍ଟ ହାଉସକୁ ନେଇ ଯାଇକି ତଦନ୍ତ କରିଛି। ଏପଟେ ଦିଦିଟା ମାମଲା ମଧ୍ୟ ହେଇଛି। ବାବୁସାନଙ୍କ ବିରୁଦ୍ଧରେ 498A ଭଳି ଅଭିଯୋଗ ଆସିଛି। ଅନ୍ୟପଟେ ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ ମଧ୍ୟ ଦଫା ଲାଗିଛି। ସେପଟେ ଲଳିତ ଶତପଥୀ ସିଏ ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ହେଇଛି। ତେଣୁ ପୁଲିସ ଏଇ ଘଟଣାରେ ଗୋଟେ ପରେ ଗୋଟେ ଷ୍ଟେପ ଆଗକୁ ନଉଛି।
7 ଜଣଙ୍କର ବୟାନ ବର୍ତ୍ତମାନ ରେକର୍ଡ ସରିଛି। ଦୁଇଟି ମାମଲା ହେବା ପରେ ଆଉ କାହାକୁ ପଚରାଉଚରା କରିବାର ଅଛି କି? ପୋଲିସର ଆଗାମୀ ଆକ୍ସନ କଣ?
ପୁଲିସ ଆଗକୁ ଦେଖନ୍ତୁ, ପୁଲିସ ଆଗକୁ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଫୋନ ଯୋଗେ କଥାବାର୍ତ୍ତା ହେଇଛନ୍ତି ଏବଂ ତାଙ୍କ ପରିବାର ଲୋକକୁ ଜଣେଇ ଦିଆଯାଇଛି। ସେମାନେ ପହଞ୍ଚିବା ପରେ ତୁରନ୍ତ ଆସି ଥାନାରେ ପହଞ୍ଚିବେ ଏବଂ ଥାନାରେ ତାଙ୍କୁ ଏ ବାବଦରେ ପଚରାଉଚରା କରାଯିବ। ଯେହେତୁ ତୃପ୍ତି, ଯେ ବାବୁସାନଙ୍କର ପତ୍ନୀ, ସେ ଅଭିଯୋଗ କରିଛନ୍ତି ବାବୁସାନଙ୍କ ବିରୁଦ୍ଧରେ, ସେ ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ କରୁନଥିଲେ କି ମୋରାଲ ସପୋର୍ଟ ଦଉନଥିଲେ ଏବଂ ତାଙ୍କ ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ ଅଭିଯୋଗ, ତାଙ୍କ ଯୋଗୁଁ ତାଙ୍କ ପରିବାରରେ ଝଡ ଆସୁଛି, ସେ ବ୍ଲାକମେଲିଂ କରୁଛନ୍ତି ଏବଂ ଅନ୍ୟପଟେ ତାଙ୍କ ପୁଅ ଏବଂ ତାଙ୍କ ଜୀବନ ବିପଦ ଅଛି ବୋଲି ଏ କଥା ରଖିଛନ୍ତି। ତେଣୁ ଆଗକୁ ବାବୁସାନ, ପ୍ରକୃତି ମିଶ୍ର ଉଭୟ ଆସିବେ, ଦୁଇ ସୁପରଷ୍ଟାର ଆସିକି ପହଞ୍ଚିବେ। ଗୋଟେ ପଟେ ବାବୁସାନ ଆସିବେ ଏବଂ ପ୍ରକୃତି ମିଶ୍ର ଆସିବେ ଏବଂ ସେମାନଙ୍କୁ ପୁଲିସ ଜେରା କରିବ ଏବଂ ତାଙ୍କଠୁ ତଥ୍ୟ ନବ ଏବଂ ସେଇଭଳି ଭାବରେ ଅନ୍ୟମାନଙ୍କୁ ଯାହାଙ୍କୁ ମଧ୍ୟ ପଚରାଉଚରା ଦରକାର ପଡିବ। ଏପର୍ଯ୍ୟନ୍ତ ତ 7 ଜଣ ପଚରାଉଚରା ସମ୍ମୁଖୀନ ହେଇସାରିଲେଣି। ଆଗକୁ କିଏ ଆସୁଛି, କିଏ କେବେ ଆସିବେ, ସେଇଟା ବି ଦେଖିବାର କଥା।